ଉପା ଗ୍ରୁପ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଆମର ଡିସିସନ୍ ନେଇଛନ୍ତି ଯଶବନ୍ତ ସିହ୍ନା। ମୁଁ ଆଗରୁ କହିଛି, ଆଜି କହୁଛି, ଦ୍ରୌପଦୀ ମୁର୍ମୁଙ୍କ ସହିତ ମୋର ସାକ୍ଷାତ ହୁଏ ଦିଲ୍ଲୀର ଓଡ଼ିଶା ଭବନ। ମୁଁ ଗୋଟେ ଫୁଲ ତୋଡ଼ା ନେଇ ତାଙ୍କୁ ଧରେଇଲି, ବୋଲେ ମହାରାଷ୍ଟ୍ରର ରାଷ୍ଟ୍ରପତି, ଫ୍ୟୁଚର ରାଷ୍ଟ୍ରପତି ହିସାବରେ ଅଭିନନ୍ଦନ। ସେ ହସିଲେ, କହିଲେ ଭୋଟ ହେଇନି, ମୁଁ ଯିବି ଆପଣଙ୍କ ପାଖକୁ। ମୁଁ କହିଲି ରାଷ୍ଟ୍ରପତି ହେଇସାରିଛନ୍ତି, ଅଭିନନ୍ଦନ, ଏ ଫୁଲ ତୋଡ଼ା।
ଓଡ଼ିଶା ମାନେ ଆମେ ତ ନିଜକୁ ନିଜେ ଗର୍ବ କରୁ ଓଡ଼ିଶା ମାଟିରେ ଆମେ ଜନ୍ମ ହେଇଛୁ ବୋଲି। ଓଡ଼ିଶାର କୌଣସି ଲୋକ କେତେ ଉପରକୁ ଉଠିବ, ଆମେ ନିଶ୍ଚିତ ଭାବରେ ତାଙ୍କୁ ଆମେ ସମର୍ଥନ କରୁ ବ୍ୟକ୍ତିଗତ ଭାବରେ, ଇଣ୍ଡିପେଣ୍ଡେଣ୍ଟ ଭାବରେ। ଯଦି କୌଣସି ଲୋକ ଆଜି ହକିରେ ଯେମିତି ଜଣେ ଆମେ ପ୍ଲେୟାରଟେ ଖେଳୁଛନ୍ତି ନ୍ୟାସନାଲ୍ ଲେଭେଲରେ, କି ଆଉ କେଉଁ ଜାଗାରେ କଲଚରାଲରେ କି ଜଣେ ନ୍ୟାସନାଲ୍ ଆୱାର୍ଡ଼ ପାଇକିରି ଆସୁଛନ୍ତି, we feel proud of them. କିନ୍ତୁ ବର୍ତ୍ତମାନ ଏଇଟା ଯେଉଁଟା ହେଉଛି, ସେମାନେ ବିଜେପି ପ୍ରାର୍ଥୀ ଅଛନ୍ତି, କଂଗ୍ରେସ କେମିତି ସମର୍ଥନ କରିବ? ତ ଆମର ଗୋଟେ ଦଳରେ ଅଛୁ, ଆମର ହାଇକମାଣ୍ଡ ଯେଉଁଟା ନିର୍ଦ୍ଦେଶ ଦେବେ, ସେ ଦଳ ଭିତ୍ତିକ ଭାବରେ ଆମେ ସେ ଦଳକୁ ମାନିକରି ଆମେ ହାଇକମାଣ୍ଡର ନିର୍ଦ୍ଦେଶ ଅନୁସାରେ ଆମେ ସେଟା କାମ କରିବୁ।
ଦ୍ରୌପଦୀ ମୁର୍ମୁଙ୍କୁ ଜଣେ ଆଦିବାସୀ ମହିଳା, ତାଙ୍କ ସହିତ ମୁଁ ବିଧାୟକ ଥିଲି, ତାଙ୍କ ସହିତ ମିଶିକିରି କାମ ବି କରିଛୁ, ବିଭିନ୍ନ କମିଟିରେ ବି ଯାଇଛୁ ମିଶିକିରି। ଅତି ଭଦ୍ର ଏବଂ ତାଙ୍କୁ NDA ଦଳ ଯେଉଁ ପ୍ରାର୍ଥିତ୍ୱ ଦେଇଛି, କରିଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। ଆମେ ରହିଛୁ, ଆମେ କଂଗ୍ରେସ ଟିକେଟରେ ଜିତିଛୁ। ଦଳଗତ ନିର୍ବିଶେଷରେ ଜୟପୁରବାସୀ ମୋତେ ସମସ୍ତେ ଜିତେଇଛନ୍ତି। କିନ୍ତୁ ଗୋଟେ ଆଇନ ରହିଛି, ଗୋଟେ ସୀମା ରହିଛି। ସେ ସୀମାଟା ହେଲା କ'ଣ? ରାଜନୈତିକ ଦଳ ହିସାବରେ ମୋ ଦଳ ମୋତେ ଯାହା ନିଷ୍ପତ୍ତି ନେବାକୁ ପଡ଼ିବ, ମୋ ଦଳ ମୋତେ ଯାହା ଡିରେକ୍ସନ୍ ଦେବ, ମୁଁ ତାହା କରିବି।